ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ ମିଶନ ଶକ୍ତି ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାଗୃହରେ ଆଜି ବ୍ଲକ ପ୍ରଗତି ସହାୟକ ଶତ୍ରୁଘ୍ନ ଦଣ୍ଡପାଟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ମିଶନ ଶକ୍ତି ଋଣ ମେଳାରେ ମୁଖ୍ୟ ଅତିଥି ଭାବରେ କାମାକ୍ଷାନଗର ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ରହି ଏହି ଯୋଜନା ବିଷୟରେ କହିଥିଲେ। କହିଲେ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାରଙ୍କ ଏହି ଯୋଜନା। ଏଠାରୁ ଋଣ ନେଇ ମହିଳାମାନେ ସ୍ୱାବଲମ୍ବୀ ହୋଇ ନିଜର ପରିବାର ଚଳାଇ ପାରିବେ।
SHG ଗ୍ରୁପମାନଙ୍କୁ ଋଣ ମେଳା କାର୍ଯ୍ୟକ୍ରମ ଅଛି। ଏଠି 135ଟି SHG ଗ୍ରୁପକୁ 2 କୋଟି 46 ଲକ୍ଷ ଟଙ୍କା ଋଣ ବ୍ୟାଙ୍କରୁ ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରାହେଇଛି। ସମସ୍ତଙ୍କ ସାଙ୍କସନ୍ ଅର୍ଡ଼ର ଦିଆହେଇଛି, ବ୍ୟାଙ୍କମାନେ ତାଙ୍କୁ ପ୍ରଦାନ କରିବେ। ସେମାନେ ବିଭିନ୍ନ କଥା ବଡ଼ି ପାମ୍ପଡ଼ଠୁ ଆରମ୍ଭ କରି ଧାନ, ଚାଉଳ, ପନିପରିବା କରିବା ପାଇଁ ମଧ୍ୟ ସମସ୍ତେ SHG group ତାଙ୍କର ପ୍ରସ୍ତାବ ଦେଇଛନ୍ତି। ତାଙ୍କ ପ୍ରସ୍ତାବ ଅନୁସାରେ ଏ ପଇସା ସାଙ୍କସନ୍ ହେଇକି ଦିଆହେଇଛି ଏବଂ ଏଗୁଡ଼ିକ କଲେ ସେମାନଙ୍କ ଅର୍ଥନୀତି ଅଭିବୃଦ୍ଧି ହେବ ଏବଂ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମରେ କାର୍ଯ୍ୟକ୍ରମ କରାହେଉଛି।
ମହିଳାମାନଙ୍କ ନାଁରେ ଆସୁଛି।
ତା ବିରୋଧରେ ମୁଁ ଜାଣୁଛନ୍ତି, ମିଟିଂରେ ମଧ୍ୟ ସବୁଠି କହୁଛି, ଅଫିସରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, କୌଣସିଟା ଯେଉଁ SHG group ନାଁରେ ଅଛି ସେଇମାନେ ମହିଳାମାନେ ଆସିଲେ ଦେବେ, ନହେଲେ ଅନ୍ୟମାନେ କାହାକୁ ନ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଉଛି।
ମହିଳା ସରପଞ୍ଚଙ୍କର
ଆମ ଭିତରେ ଆମେ ତାକୁ, ଆମେ ଯେଉଁମାନେ ପୁରୁଷ ଲୋକ, ଆମେ ଯେଉଁମାନେ ସାମ୍ବାଦିକ, ଅନ୍ୟାନ୍ୟ ଯେଉଁମାନେ ଶିକ୍ଷିତ ଲୋକ ଅଛି, ଆମେ ସଚେତନ କରିବାକୁ ପଡ଼ିବ। ଓଡ଼ିଆ ମହିଳାମାନଙ୍କୁ ସଚେତନ କରିବା ଆବଶ୍ୟକତା ଅଛି ଯେ କେହି ଯେମିତି ସେମିତି ମହିଳାମାନେ ଯେତେ ସଚେତନ ହେବେ ସେତିକି ସେ କାର୍ଯ୍ୟକ୍ରମ ଆହୁରି ଆଗେଇବ।
ଏଠାରେ ଅନ୍ୟତମ ଅତିଥି ଭାବରେ ବିଡିଓ ବିକାଶ କୁମାର ମହାନ୍ତି, ଅତିରିକ୍ତ ବିଡିଓ ଝରଣା ସାମଲ, ଜିଲ୍ଲା ପରିଷଦ ସଭ୍ୟ ପ୍ରେମାନନ୍ଦ ସାହୁଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିବା ବେଳେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ମହିଳା ଗୋଷ୍ଠୀ ସଦସ୍ୟମାନେ ଉପସ୍ଥିତ ରହି ଏହି ଋଣ ନେଇଥିଲେ।
ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଜାତୀୟକରଣ ବ୍ୟାଙ୍କକୁ ଘରୋଇକରଣ କରିବାକୁ ପାର୍ଲାମେଣ୍ଟ ଚାଲିଥିବା ମସୁଧା ପାଇଁ ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘର ଆନ୍ଦୋଳନ। କାମାକ୍ଷାନଗର SBI କର୍ମଚାରୀମାନେ କଲେ ଆନ୍ଦୋଳନ। ବ୍ୟାଙ୍କଗୁଡ଼ିକ ଘରୋଇକରଣ ହେଲେ ଉଭୟ କର୍ମଚାରୀ ଓ ଗ୍ରାହକମାନଙ୍କର ଅସୁବିଧା ହେବ ବୋଲି କହିଛନ୍ତି। ଆଜି ଓ କାଲି 2 ଦିନ ଧରି ଏହି ଆନ୍ଦୋଳନ ବ୍ୟାଙ୍କ ଆଗରେ ଜାରି ରହିବ ବୋଲି କହିଛନ୍ତି।
ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ପର୍ଜଙ୍ଗ ଥାନା ଚାନ୍ଦପୁର ପଞ୍ଚାୟତ ଟିପେଇ ଝରଣ ଗାଁରେ ହାତୀ ଆକ୍ରମଣରେ ଜଣେ ଗୁରୁତର। ଗୁରୁତର ଜଣକ ହେଉଛନ୍ତି ସେହି ଗ୍ରାମର ବୀର ପ୍ରଧାନ। ସେ ଗତକାଲି ସନ୍ଧ୍ୟାରେ ଗାଈ ଖୋଜିବାକୁ ଯାଇ ଘରକୁ ଫେରୁଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ତେବେ ହାତୀଟି ତାଙ୍କୁ ଶୁଣ୍ଢରେ କଚାଡ଼ି ଦେଇଥିଲା। ଫଳରେ ତାଙ୍କ ଛାତିରେ ଗଭୀର ଆଘାତ ଲାଗିଛି। ଗୁରୁତର ଭାବେ ଚିକିତ୍ସା ପାଇଁ ତାଙ୍କୁ ପ୍ରଥମେ ପର୍ଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି।
ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଢେଙ୍କାନାଳ ଜିଲ୍ଲା ଓଡ଼ିଶା ଗାଁରେ ନିଆଁ ଲାଗି ମହିଳା ଗୁରୁତର, କାମାକ୍ଷାନଗର ମେଡିକାଲରେ ଭର୍ତ୍ତି, କାରଣ ଅସ୍ପଷ୍ଟ। ସୂଚନା ଅନୁସାରେ ଓଡ଼ଶ ଗାଁର ଲିପୁ ସେଠୀଙ୍କ ପତ୍ନୀ ମିଲି ସେଠୀଙ୍କ ଦେହରେ ଲାଗିଛି ନିଆଁ। ଗୁରୁତର ଅବସ୍ଥାରେ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାମୀ କହୁଛନ୍ତି, ସେ ବିଲକୁ ଧାନ କାଟିବାକୁ ଯାଇଥିବା ବେଳେ ପତ୍ନୀ ଗ୍ୟାସରେ ରୋଷେଇ କରୁଥିଲେ, ଆଉ ସେ ଆସି ଦେଖିଲା ବେଳକୁ ଏଇଭଳି। ତୁରନ୍ତ ମେଡିକାଲ ଆଣିଛନ୍ତି। ଏଠାରେ ତାଙ୍କର ଚିକିତ୍ସା ଚାଲୁଅଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।